ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେ। ଆଉ ଝାଓ ପିଟବାର ଲାଗି ମାନେ ଅଂଶୁଘାତରେ ଇ ଖରା ମାସ ଲାଗି 41 ଜଣଙ୍କର ଜୀବନ ଗଲା କାଲି ଚାଲି ଯାଇଛେ। ବହୁତ ଅଭାବନୀୟ ଘଟଣା। ମାନେ ଖରାର ଲାଗି ଯେନ୍ଟାକି ନ୍ୟାଚୁରାଲ ଗୋଟେ ଜିନିଷ ହେ, ସେଥିର୍ ଲାଗି 41 ଜଣଙ୍କର ଜୀବନ ପଲେଇ ଯିବାରଟା, ସେଥିର୍ଲାଗି ବୋଲିକରି ମୁଇଁ ଆଜି ଭିଡ଼ିଓ ବନଉଛେ। ଆର୍ ବାରମ୍ବାର ମୁଇଁ କହୁଛେଁ, ଖରାରୁ ତ୍ରାହି ପାଇବାର୍ ଲାଗି, ଖରାରୁ ରକ୍ଷା ପାଇବାର୍ ଲାଗି କାଣା ସବୁ କରବାର୍ କଥା ବୋଲି। ତ ଯେନ୍ଟା ହଉଛେ ମାନେ ମିଳିତ ଏଡିସନରେ ପେପର ଫ୍ରଣ୍ଟ ଲାଇନରେ ଏଇଟା ଛପା ଯାଇଛେ। ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ରାମପୁର, ବିନକାର ସାମ୍ବାଦିକ ମାନଙ୍କର ମିଳିତ କନେକ୍ସନରେ ଏଇଟା କୋଲାବୋରେସନ ହେଇକରି ଜିନିଷଟା ଆଜି ବାହାରିଛେ, ଯେନ୍ଟାକି ଭୀଷଣ ତାତି ଲାଗି ଆମର ପଶ୍ଚିମ ଓଡ଼ିଶାର ଅଂଶୁଘାତ ମାନେ ଝାଉ ପିଟିକରି 41 ଜଣଙ୍କର ଜୀବନ ଚାଲିଛେ। ସେଥିର୍ ଭିତରୁ 41 ଭିତରୁ 17 ଜଣ ଖାଲି ସୁନ୍ଦରଗଡ଼ ଜିଲ୍ଲାର। ଆଉ 10ଟା ଗୁରୁବାର ରାତିର 10 ତକ୍ ଏତ୍କି ଡାଟା ମାନେ ଆସିଛେ। ଆଉ ରାଉରକେଲାର 12 ଜଣ, ସୁନ୍ଦରଗଡ଼ ଜିଲ୍ଲା 4 ଜଣ, ବନମୁଣ୍ଡା ରେଲୱେ ହସ୍ପିଟାଲରେ ତାଙ୍କର ଜୀବନ ଚାଲି ଯାଇଛେ। ଆଉ ରାତିର 8 ବଜେ ତକ୍ ଏସବୁ ଡାଟା ନିଆଯାଇଛେ। ହେନ୍ତା ସମ୍ବଲପୁରରେ 8 ଜଣଙ୍କର, ଆମର ବଲାଙ୍ଗୀରରେ 6, ଝାରସୁଗୁଡ଼ାରେ 7 ଆର୍ ଅଲଗା ଜାଗାରେ 3 ଜଣଙ୍କର ଜୀବନ ଚାଲି ଯାଇଛେ। ଆମର ସମ୍ବଲପୁର ଜିଲ୍ଲାର ନାକଟି ଦେଉଲ ଜଣଙ୍କର ଆରୁ କାଲିବାଡ଼ି ଅଞ୍ଚଳର ଜଣଙ୍କର ମୃତ୍ୟୁ ହେଇଛେ। ଆର୍ 4 ଜଣଙ୍କର ବି ହେନ୍ତା ଅଂଶୁଘାତରେ ବି ମୃତ୍ୟୁ ହେଇଯାଇଛେ। ମେଡିକାଲକେ ଅଣାଯାଇଥିଲା, ସେମାନଙ୍କୁ ଡାକ୍ତର ଡେଥ୍ ଘୋଷଣା କରିଛନ୍। କୁଚିଣ୍ଡା ଥାନା ଜୁନାନୀ ନ ଜଣେ ଟ୍ରକ୍ ଡ୍ରାଇଭର ଆଉ ଜଣେ ହୀରାକୁଦ ଗୁଜାତଲର ମାଲିକ ରାମ, 72 ବରଷ ତାକର, ସେ ତାକର ବି ମୃତ୍ୟୁ ହେଇଯାଇଛେ। ଆଉ ରାନୀପାଲିର ରାମଚନ୍ଦ୍ର ଗଡ଼ତିଆ, ଶିଲାଛିଡ଼ାର ମଦଭାଟିରେ କାମ କରୁଥିବାର ଔରଙ୍ଗାବାଦର ଯିଏକି ଜିତେନ୍ଦ୍ର ତିୱାରୀଙ୍କର ମୃତ୍ୟୁ ହେଇଯାଇଛେ। ଆଉ ପାଟଣାଗଡ଼ ବ୍ଲକ, ପାଟଣାଗଡ଼ ଜିଲ୍ଲାର ଗେଡ୍ଡା ଗାଁର, ସରି, ପାଟଣାଗଡ଼ ବ୍ଲକର ଗେଡ୍ଡା ଗାଁର ବୁଢ଼ୀଟେ ଯିଏକି ପଦ୍ମାବତୀ ବରିହା, ଟିଟଲାଗଡ଼ ନ ତାଙ୍କର ମାନସିକ ଭିନ୍ନକ୍ଷମ ହିସାବେ ଥିଲେ। ଆଉ ରାୟପୁରକେ ଯାଉଥିବାର ବେଲେ ଟ୍ରକ୍ ଚାଳକ ତାମିଲନାଡୁ ସେଲମ ଜିଲ୍ଲାର ରଙ୍ଗମପ୍ଲିୟର ଗ୍ରାମର ଏ ଶିବମଙ୍କର ମୃତ୍ୟୁ ହେଇଯାଇଛେ। ଏନ୍ତା ବିନକା, ସୁବର୍ଣ୍ଣପୁରର ବିନକା କିମିରା ଗାଁର ପ୍ରସନ୍ନ ବାବୁ, 46 ବରଷ, ତାକର ବି ଆମର ଅଂଶୁଘାତ ଯେନ୍ଟାକି ଏଥିରେ ମୃତ୍ୟୁ ହେଇଛେ ଝାଉ ପିଟବାର ଲାଗି। ଆରୁ ପ୍ରସନ୍ନ ବିଶାଲପାଲିର ଉମା ବିଷ୍ଣୁ ରାଇସ୍ ମିଲରେ ରାନ୍ଧନିଆ ହିସାବେ କାମ କରୁଥିଲେ। ରାଇସ୍ ମିଲ୍ନୁ ଫେରୁଥିଲା ବେଲକେ ସେ ଅସୁସ୍ଥ ହେଇଥିଲେ ଆଉ ORS ବି ପିଇଥିଲେ, ତାହାକୁ ଦିଆଯାଇଥିଲା। ପରେ ଖିଆପିଆ କରିକିରି ବି ବିଶ୍ରାମ କରିଥିଲେ, ରେଷ୍ଟ କରିଥିଲେ। ଆଉ କିନ୍ତୁ ତାର ମାନେ ଗୁରୁବାର ସକାଳୁ ସେ 7 ବଜେ ରାଇସ୍ ମିଲ୍କେ କାମ କରିବାର୍କେ ସାଇକେଲ ତି ଯାଉଥିଲା ବେଲକେ ସେ ଜାମପାଲି ଗ୍ରିଡ୍ ନ ହଠାତ୍ ସାଇକେଲ ନ ପଡ଼ି ଯାଇଥିଲେ। ଆରୁ ରାଇସ୍ ମିଲ୍ କର୍ମଚାରୀ ମାନେ ସେ ଜାଗା ନିକେ ପହଞ୍ଚି କରିକିରି ଡାକ୍ତରଖାନା ନ ଭର୍ତ୍ତି କଲା ବେଲକେ ଡାକ୍ତର ତାହାକୁ ଡେଡ୍ ଘୋଷଣା କଲେ। କଳାହାଣ୍ଡି ଜିଲ୍ଲା ମୋ ରାମପୁର ପାଇକପଡ଼ାର ଭାଗୀରଥୀ ବଗର୍ତ୍ତୀ, ଯାହାକି 73 ବରଷ, ସେ ବି ଅଂଶୁଘାତରେ ମୃତ୍ୟୁ ହେଇଛେ। ଗୁରୁବାର ଦିନ ଭାଗୀରଥୀ ତାର ମାନେ ଜଙ୍ଗଲକେ ବାଉଁଶ ଆନି ଯାଇଥିଲେ, ବାଉଁଶ କାଟିକରି ଘରକେ ଆଣିଲା ବେଲକେ ବାଟେ ପଡ଼ି ଯାଇଥିଲେ। କେତେ ଦୁଃଖର କଥା। ତାରପରେ ମୋ ରାମପୁର ଗୋଷ୍ଠୀ ଆମର ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଲା ବେଲକେ ଡାକ୍ତର ତାହାକୁ ମୃତ ଘୋଷଣା କରିଥିଲେ। ସେନ୍ତା ବରଗଡ଼ର ବି ହେମାଲି ଭାବେ କାମ କରୁଥିବାର ସୁବଲ ବେହେରା, 32 ବରଷ, ସେ ବି ହେନ୍ତା ହେମାଲି କାମ କରୁଥିଲେ ଆର୍ ଜହ ବୁଝା ବୁଝି ବୁହା ବୁହି କରିଥିବେ, ସେଥିର୍ଲାଗି ବୋଲି ସେ ଟଲି ପଡ଼ିଯାଇଥିଲେ, ପ୍ରେସର ପଡ଼ିକରି ଖରା ମାସର ସେ ତାର ମାନେ ତାଙ୍କର ଜୀବନ ଚାଲି ଯାଇଥିଲା। ହେନ୍ତା ଝାରସୁଗୁଡ଼ାର ବି ଗୁରୁବାର ଦିନ 7 ଜଣଙ୍କର ଅଂଶୁଘାତ ଲାଗି ଚାଲିଯାଇଛେ। ଲଖନପୁରର ବାଘମୁଣ୍ଡାର ରାୟଗଡ଼ ନୁ କୋଇଲା ଅନଲୋଡିଂ କରିକିରି ଫେରୁଥିବା ବେଳକେ ଟ୍ରକ୍ ଚାଳକ ୟୁପିର ଇନ୍ଦ୍ରଜିତ ସିଂ, ଯାହାକି 50 ବରଷ, ୟୁପି ନୁ ଆସୁଥିଲେ, ତାଙ୍କର ବି ଜୀବନ ଚାଲିଯାଇଛେ। ରାୟଗଡ଼ ନ କୋଇଲା ଖାଲି କରିକିରି ଫେରୁଥିବାର ବେଲକେ ଦିଲୀପ ଯାଦବ, 37 ବରଷ, ତାଙ୍କର ବି ମୃତ୍ୟୁ ହେଇଯାଇଛେ। ବେଲପଡ଼ା ଥାନାର ସୁକ ପଟ୍ଟନାୟକ ଛକ ନ ଟ୍ରକ୍ ଚାଳକ ଝାଡ଼ଖଣ୍ଡର ସିକନ୍ଦର ଟୁଡୁ, 46 ବରଷ, ତାଙ୍କର ବି ମୃତ୍ୟୁ ହେଇଛେ। ଆର୍ ଗୋଟେ ଟ୍ରକ୍ ଚାଳକ ପରମେଶ୍ୱର କୁମାରଙ୍କର ବି ମୃତ୍ୟୁ ହେଇଛେ। ବଡ଼ମାଲ ଥାନାର ବିଜୁ ଏକ୍ସପ୍ରେସ ୱେରେ ପାର୍କିଂ କରିଥିବାର ଝାଡ଼ଖଣ୍ଡର ଆୟୁବ ଖାନ, 57, ତାଙ୍କର ବି ଗୁରୁତର ହୋଇ ପଡ଼ିଥିଲେ, ତାହାକୁ ବି ନିଆଯାଇଥିଲା ହସ୍ପିଟାଲକେ, ତାଙ୍କର ବି ମୃତ୍ୟୁ ହେଇଛେ। ହେନ୍ତା ତାର ମାନେ ସରବାହାଲ ମେଘନା ବିଡ଼ି ଗୋଦାମ ପାଖର ଗୋଟେ ଟ୍ରକ୍ ପାର୍କିଂ ହେଇଥିବାର ବେଲକେ ରୁଦ୍ରଦେବ ପାଣ୍ଡେ କେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାତି 10 ବଜେ ବି ତାଙ୍କର ମୃତ୍ୟୁ ହେଇଛେ। ଆଉ ଗୋଟେ ସୁନାରୀ ମୁଣ୍ଡାର ଗୋଟେ ଗଛ ତଲେ ଶୋଇଥିବାର ବେଲକେ ଜଣେ ଯୁବକର ମୃତ୍ୟୁ ହେଇଛେ। ଆରୁ ଝାରସୁଗୁଡ଼ା ଜିଲ୍ଲାର କୋଇଲାଞ୍ଚଳର ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ 2000ଟା ଟ୍ରକ୍ ଲଗାଯାଇଛେ। ହେଲେ ସେ ଟ୍ରକ୍ର ଡ୍ରାଇଭର ମାନଙ୍କର ଲାଗି କିଛି ସୁବିଧା ନାଇଁନ ବୋଲିକିରି ଇ ସବୁ ଘଟଣା ମାନେ ହଉଛେ ବୋଲିକିରି କୁହାଯାଉଛେ। ବାକି ଆପଣମାନେ ନିଜର ସୁରକ୍ଷା ନିଜର ହାତେ ରଖୁନ୍। ତରଭୁଜ ପତର ଖାଇକିରି ପାଏନ୍ କାନ୍, ଇହାଦେ ଡିହାଇଡ୍ରେସନ୍, ଝାଲ ବାହାରିକିରି ବହୁତ ମାତ୍ରାରେ ଆମର ଅଚେତ ହେଇଯିବାର ବି କାରଣ ମାନେ ଅଛେ। ଆପଣମାନେ ପାଏନ୍ ଛୁପୁନ୍ ମଝି ମଝି, ବାହାରକେ ପ୍ରାୟତଃ ନାଇଁ ବାହାରୁନ୍। ଯେନ୍ମାନେ ବି ବାହାରୁଛନ୍, ନାଇଁ ବାହାରିଲେ ନାଇଁ ଚଲେ। ନିଜର ସୁରକ୍ଷା ନିଜେ ରଖୁନ୍। ସରକାରର ତରଫରୁ ତ ବିଭିନ୍ନ ଜାଗାରେ ପାଏନ୍ର ବ୍ୟବସ୍ଥା ମାନେ କରାଯାଇଛେ, ସେନ ବି ପାଏନ୍ ପିଉନ୍ ଅଟକି ଅଟକି। ଆଉ ଏଇଟା ଗୋଟେ ବହୁତ ଦୁଃଖର କଥା, 41 ଜଣ ଚାଲିଯିବାଟା ପ୍ରକୃତରେ ଦୁଃଖଦ ଘଟଣା। ତାର ସାଙ୍ଗେ ସେ ଟ୍ରକ୍ ଡ୍ରାଇଭର ମାନଙ୍କର କଥା ଯାହା ମତେ ଚିନ୍ତା ଲାଗୁଛି। ସେମାନେ ଆଉ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କେ ଆସୁଛନ୍, କିଏ ଝାଡ଼ଖଣ୍ଡରୁ, କିଏ ବିହାରରୁ, କିଏ ଉତ୍ତରପ୍ରଦେଶ, କିଏ ଲକ୍ଷ୍ନୌରୁ ଆସିଛନ୍। ତାଙ୍କର ଘରର ଲୋକେ କାଣା ତାର ମାନେ କାମ କରି ଯାଉଛେ ବୋଲିକରି ଡ୍ରାଇଭର ବାହାରକେ ଓଡ଼ିଶାକେ ଯିବା ବୋଲିକରି ଭାବିଛନ୍, କିନ୍ତୁ ତାଙ୍କର ଲାଶ ହେଇଯାଇଛେ, ଡେଡ୍ ବଡି ହେଇଯାଇଛେ ତାଙ୍କର ବଡିଟା। ତ ଯେତେବେଲେ ସେମାନେ ତାଙ୍କର ଘରକେ ସେ ବଡିଟା ନେବେ, ବହୁତ ଦୁଃଖର ମାହୋଲ ହେବା। ସେ କମେଇ ଆଇଲା ପୁଅ ମାନେ ଲାଶ ହେଇକରି ଫେରି ଯାଇଛନ୍। ଏଇଟା ହିଁ ବିଧିର ବିଧାନ। ଆଉ ଯେନ୍ ହିସାବରେ ଖରା ହଉଛେ, ଜୀବନ ପ୍ରକୃତିରେ ଯିବାର କଥା, ଯାଉଛେ ବି। ଆଉ ଇଥିର୍ଲାଗି ଆମେ ଗଛ ଗୁଟେ ଗୁଟେ ଜଗଉଁ। ଆର୍ ବୁଢ଼ା ବୁଢ଼ୀ ମାନେ ତ ମେନ୍ କରିକରି ଆମର ବବା ବଡ଼ି ମାନେ ଘରୁ ନାଇଁ ବାହାରୁନ୍, ପାଏନ୍ କାନ୍ ପିଉନ୍। ଏତିକି ରହେମି, ଜୁହାର।